ସାମ୍ନାକୁ ଆସିଲା 8 ମୃତ ପର୍ବତାରୋହୀଙ୍କ ଶେଷ ଭିଡିଓ। ଭାରତ ତିବ୍ବତ ସୀମା ପୋଲିସ ପକ୍ଷରୁ ଏହି ଭିଡିଓଟିକୁ ଜାରି କରାଯାଇଛି। ଉତ୍ତରାଖଣ୍ଡ ନନ୍ଦାଦେବୀ ପାହାଡ଼ରେ ହେଉଛି ଏହି ଭିଡିଓ। 1 ମିନିଟ୍ 55 ସେକେଣ୍ଡର ଏହି ଭିଡିଓ ଜଣେ ପର୍ବତାରୋହୀଙ୍କ ହେଲମେଟ୍ରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। ଏହି ଟିମ୍ରେ ଥିବା ସମସ୍ତ ପର୍ବତାରୋହୀ ପାହାଡ଼ ଚଢ଼ିଥିବା ବେଳେ ପ୍ରାଣ ହରାଇଥିଲେ। ଟିମ୍ ଲିଡରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୃତଦେହକୁ ଆଇଟିବିପି ଯବାନ ଉଦ୍ଧାର କରିଛନ୍ତି। ଏହି ସମସ୍ତ ପର୍ବତାରୋହୀ 7434 ମିଟର ଉଚ୍ଚତା ଅତିକ୍ରମ କରିବା ପୂର୍ବରୁ ଅଘଟଣ ଘଟିଥିଲା। ଭିଡିଓ ଶେଷରେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳୁଛି। ତେବେ ଏହି ଶବ୍ଦ ହିମସ୍ଖଳନ କିମ୍ବା ତୋଫାନ ଧ୍ୱନି ହୋଇଥାଇପାରେ, ଆଉ ଏହା ପର୍ବତାରୋହୀଙ୍କ ଜୀବନ ନେଇଥାଇପାରେ ବୋଲି କହୁଛନ୍ତି ଯବାନ। ଗତ ମେ 25 ତାରିଖରେ ଏମାନେ ନିଖୋଜ ହୋଇଯାଇଥିଲେ ଏବଂ ଜୁଲାଇ 8ରେ ଏମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।